ବରିଷ୍ଠ ନାଗରିକଙ୍କ ପାଇଁ ଆସିଲା ଖୁସି ଖବର। ପ୍ରତି ମାସରେ 20,000 ଟଙ୍କା ଦେବ ପୋଷ୍ଟ ଅଫିସ। ସ୍ୱଳ୍ପ ସଞ୍ଚୟରେ ମିଳିବ ଭଲ ରିଟର୍ଣ୍ଣ। ସୁରକ୍ଷିତ ଭବିଷ୍ୟତ ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଟଙ୍କା ନିବେଶ କରନ୍ତି, ଯାହା ଭବିଷ୍ୟତରେ ଆର୍ଥିକ ସମସ୍ୟାକୁ ଦୂର କରିଥାଏ। ଆପଣ ଯେକୌଣସି ବୟସରେ ବିନିଯୋଗ ଆରମ୍ଭ କରିପାରିବେ। ସେହିପରି କିଛି ଲୋକ ଅଛନ୍ତି, ଯେଉଁମାନେ ଅବସର ବୟସରେ କିମ୍ବା 60 ବର୍ଷରୁ ଅଧିକ ବୟସ ବିନିଯୋଗ କରିବାକୁ ଚାହାନ୍ତି। ତେଣୁ ଆପଣଙ୍କ ପାଇଁ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ସିନିୟର ଇନଭେଷ୍ଟମେଣ୍ଟ ସ୍କିମ୍ ଅଛି। ଯଦି ଏହି ସ୍କିମ୍ ବିଷୟରେ ଆଲୋଚନା କରିବ, ତେବେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଭଲ ଯୋଜନା। ଏହିପରି ଏକ ଯୋଜନାର ନାମ ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ବରିଷ୍ଠ ନାଗରିକଙ୍କ ପାଇଁ ଡାକଘର ଏହି ଯୋଜନା ଚଳାଉଛି। ସରକାରଙ୍କ ଦ୍ୱାରା ସମର୍ଥିତ ଡାକଘର କ୍ଷୁଦ୍ର ସଞ୍ଚୟ ଯୋଜନାରେ ଟଙ୍କା ବିନିଯୋଗ କରି ଆପଣଙ୍କ ଟଙ୍କା ସୁରକ୍ଷିତ ରହିଥାଏ ଏବଂ ଅଧିକ ସୁଧ ହାରରେ ରୋଜଗାର ମଧ୍ୟ ପାଇପାରିବେ। ଯଦି ଆପଣ ଜଣେ ବରିଷ୍ଠ ନାଗରିକ, ତେବେ ଆପଣ ପୋଷ୍ଟ ଅଫିସ ସିନିୟର ନାଗରିକ ସଞ୍ଚୟ ଯୋଜନାରେ ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆୟର ଉତ୍ସ ସୃଷ୍ଟି କରିପାରିବେ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଆପଣ 1000 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ ଆରମ୍ଭ କରିପାରିବେ। ଏଠାରେ ସର୍ବାଧିକ 30 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଯଦି ଜଣେ ବରିଷ୍ଠ ନାଗରିକ ବିନିଯୋଗ କରନ୍ତି, ତେବେ ଆପଣ 80% ଅଧୀନରେ ଟ୍ୟାକ୍ସରେ ଛାଡ଼ ପାଇପାରିବେ। ବର୍ତ୍ତମାନ ସରକାର ଏହି ଯୋଜନାରେ 8.2% ହାରରେ ସୁଧ ଦେଉଛନ୍ତି। ଏଥିରେ ପ୍ରତି 3 ମାସରେ ସୁଧ ଟଙ୍କା ମିଳିଥାଏ। ତେଣୁ ପ୍ରତିବର୍ଷ ଏପ୍ରିଲ, ଜୁଲାଇ, ଅକ୍ଟୋବର ଏବଂ ଜାନୁଆରୀ ପ୍ରଥମ ଦିନରେ ସମାନ ସୁଧ ଦିଆଯାଏ। ଏହିପରି ଘରେ ବସି 10,250 ଟଙ୍କା ପାଇପାରିବେ। ଯଦି ଜଣେ ବରିଷ୍ଠ ନାଗରିକ ଏଠାରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ପ୍ରତି ତ୍ରୈମାସରେ 10,250 ଟଙ୍କା ରୋଜଗାର କରିପାରିବେ, ଯେଉଁ କାରଣରୁ 5 ବର୍ଷ ମଧ୍ୟରେ ଆପଣ କେବଳ ସୁଧରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବେ। ଏଠାରେ ଆପଣ ପ୍ରତି ମାସରେ 3416 ଟଙ୍କା ରୋଜଗାର କରିବେ। ତେଣୁ ଯଦି ଜଣେ ବରିଷ୍ଠ ନାଗରିକ ସର୍ବାଧିକ 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ତାଙ୍କୁ ବାର୍ଷିକ 2,46,000 ଟଙ୍କା ସୁଧ ମିଳିବ। ଏହାର ଅର୍ଥ ଆପଣ ମାସିକ ଭିତ୍ତିରେ 20,500 ଟଙ୍କା ଏବଂ ତ୍ରୈମାସିକରେ 61,500 ଟଙ୍କା ପାଇବେ। Bureau report, new Odisha TV.